ଘଟଗାଁ_ତାରିଣୀ_ଗଡିଆ_ମଡେଲ_ପୋଖରୀ ଖୋଳାରେ ମହାଦୁର୍ନୀତି। ଘଟଗାଁ ବ୍ଲକ ଠାରୁ ମାତ୍ର 200 ମିଟର ଦୂରରେ ଥିବା ତାରିଣୀ ଗଡିଆ ମଡେଲ ପୋଖରୀ ଖୋଳାରେ ମହାଦୁର୍ନୀତି ହୋଇଥିବା ଆରଟିଆଇ ଆକ୍ଟରେ ମହାଖୁଲାସା ହୋଇଛି। ଆରଟିଆଇରେ ଏହି ଦୁର୍ନୀତି ପଦାକୁ ଆଣିଛନ୍ତି ଆଇନଜୀବୀ ଅନିଲ କୁମାର ଦେହୁରୀ। ସେ ଘଟଗାଁଠାରେ ଏକ ପ୍ରେସମିଟ୍ ଜରିଆରେ ଏହି ଦୁର୍ନୀତିର ମହାଖୁଲାସା କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। 2023 ମସିହାରେ ତତ୍କାଳୀନ ଘଟଗାଁ ବିଡିଓ ଉମାକାନ୍ତ ପରିଡ଼ାଙ୍କ ସମୟରେ ଏହି ମହାଦୁର୍ନୀତି ହୋଇଛି। ତାରିଣୀ ଗଡିଆ ମଡେଲ ପୋଖରୀ ଖୋଳାରେ ନରେଗା ଯୋଜନାରେ 10 ଲକ୍ଷ ଏବଂ ଏସ୍ଏଫ୍ସି ଯୋଜନାରେ 10 ଲକ୍ଷ, ମୋଟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଆରଟିଆଇ ଆକ୍ଟରେ ସୂଚନା ମିଳିଛି। ତେବେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଆକଳନ କରାଯାଇଥିବା ବେଳେ ପୋଖରୀରେ ନାମ ଫଳକ ମଧ୍ୟ ଲାଗିନି। ଡ୍ରାଇଭର, ଭୋଗ ଦୋକାନୀ, ମନ୍ଦିର ପୂଜକ, ମୃତ ବ୍ୟକ୍ତି, ବ୍ୟବସାୟୀମାନଙ୍କ ନାମରେ ମାଷ୍ଟରରୋଲ କରାଯାଇ ଟଙ୍କା ହଡ଼ପ କରାଯାଇଛି। କିଛି ମୋରମ ଉଠାଯାଇଥିବା ବେଳେ ଜଣେ ବିଧାୟକଙ୍କ ମାଲିକାନାରେ ଥିବା ଜମିରେ ଏହି ମୋରମ ପକାଯାଇଛି। ମୁକୁନ୍ଦପୁର ପାଟଣା ପଞ୍ଚାୟତ ଅଗୋଚରରେ ଏହି ନରେଗା କାମ ହୋଇଥିବା ଆରଟିଆଇ ଆକ୍ଟ ତଥ୍ୟରୁ ଜଣାପଡ଼ିଛି। ଏଣୁ ଏହି ଦୁର୍ନୀତିର ତଦନ୍ତ ପାଇଁ ଆଇନଜୀବୀ ଅନିଲ କୁମାର ଦେହୁରୀ ଦାବି ରଖିଛନ୍ତି। ଗୋବିନ୍ଦ ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେ ବିଷୟରେ କିଛି ତଥ୍ୟ ବ୍ଲକକୁ ମୁଁ ମାଗିଥିଲି, ଯେଉଁଟାକି ଆରଟିଆଇ ଦ୍ୱାରା ତଥ୍ୟ ମୋତେ ଦେଇଥିଲେ। ବ୍ଲକକୁ କିଛି ତଥ୍ୟ ଦେଇଥିଲେ। ହେଲା। ତ ପୋଖରୀ ଗୋଟେ, କିନ୍ତୁ କାମ ଦୁଇଟା, ପ୍ରୋଜେକ୍ଟ ଦୁଇଟା ହେଇଥିଲା। ଯାହା ମୁଁ ଆରଟିଆଇରୁ ତଥ୍ୟ ମିଳିଲା ମୋତେ, ଗୋଟେ ପ୍ରୋଜେକ୍ଟ ପ୍ରଥମେ ହେଇଥିଲା, ଯେଉଁଟାକି ଏନ୍ଆର୍ଜିଏସ୍ରେ ହେଇଥିଲା, ଯେଉଁଟା 12/6/23ରେ ତାର ୱାର୍କ ଅର୍ଡ଼ର ମିଳିଥିଲା ଏବଂ ତାର 15/12/23ରେ ମାନେ ୱାର୍କ କମ୍ପ୍ଲିଟ୍ ହେବାର ଥିଲା। ଅଲରେଡ଼ି ବି ଡକୁମେଣ୍ଟସରେ ଦେଇଛି, କିନ୍ତୁ ଯାଇକି ଦେଖିଲେ ତ ଲାଗୁନି କାମ ସରିଛି ଭଳିଆ। ତାପରେ ମୁଁ ତାଙ୍କ ମଷ୍ଟରରୋଲ ଗୁଡ଼ାକ ସବୁ ମାଗିଥିଲି। 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା ଏନ୍ଆର୍ଜିଏସ୍ର। ତ ଏଠି ଉଠା ହେଇଛି ଆମର ସେ ଉଠେଇଲେ ଫାଷ୍ଟ ପେଜରେ।
ପ୍ରଥମେ ଆଭିମୁଖ୍ୟଟା କହିସାର, ତାପରେ ଟପିକ୍ ଭିତରକୁ ଯିବ। କେମିତି କ'ଣ ଜାଲିଆତି ହେଇଛି କି କ'ଣ ହେଇଛି କ'ଣ
ଆଚ୍ଛା, ଏଟା ସମ୍ପୂର୍ଣ୍ଣ ଭାବରେ
ମାନେ କହିବା କଥା ଗୋଟେ ପୋଖରୀ ନା ଦୁଇଟା ବିଲ୍ ଉଠିଛି?
ଗୋଟେ ପୋଖରୀ ନାଁରେ ଦୁଇଟା ବିଲ୍ ହେଇଛି। ଗୋଟେ ହେଲା ଏନ୍ଆର୍ଜିଏସ୍ରେ କାମ ହେଇଥିଲା, ଆଉ ଗୋଟେ ହେଇଥିଲା SFC GI creation of capital assets, ସେଥିରୁ ହେଇଥିଲା। ସେମ୍ ଟାଇମ୍ରେ ଫାଷ୍ଟ ଗୋଟେ ପ୍ରୋଜେକ୍ଟ ହେଲା, ଯେଉଁଟାକି ଏନ୍ଆର୍ଜିଏସ୍ ପ୍ରୋଜେକ୍ଟଟା, ତାର ୱାର୍କ ଅର୍ଡ଼ର ମିଳିଲା ତାଙ୍କୁ 15/6/23ରେ। ଆମେ ପ୍ରଥମେ ଏନ୍ଆର୍ଜିଏସ୍ଟା ବାବଦରେ ଡିସ୍କସନ୍ କରିବା, ତାପରେ ଆରଟା ସେକେଣ୍ଡଟା ଡିସ୍କସନ୍ କରିବା। ଏଠି ଏନ୍ଆର୍ଜିଏସ୍ରେ ସେମାନେ ୱାର୍କ ଅର୍ଡ଼ର ପାଇଲା ପରେ ଗୋଟେ ଡିସପ୍ଲେ ବୋର୍ଡ଼ ପାଇଁ ତାଙ୍କୁ ସାଙ୍କସନ୍ ହେଇଥିଲା। ସେ ୱିଡ୍ର ବି କରିଥିଲେ 27/7/23ରେ। ଡିସପ୍ଲେ ବୋର୍ଡ଼ ପାଇଁ 5,000 ଟଙ୍କା ସାଙ୍କସନ୍ ହେଇଥିଲା, କିନ୍ତୁ କୌଣସି ଡିସପ୍ଲେ ବୋର୍ଡ଼ ସେଠି ଲାଗିନଥିଲା, କୌଣସି ଡିସପ୍ଲେ ବୋର୍ଡ଼ ଲାଗିନି। ତାପରେ ବି କାମ ଷ୍ଟାର୍ଟ ହେଇଛି। କାମ ଷ୍ଟାର୍ଟ ହେଲା ପରେ ଯେହେତୁ ଏନ୍ଆର୍ଜିଏସ୍ ସରକାରଙ୍କ ନିୟମକୁ ଟୋଟାଲି ଉଲ୍ଲଂଘନ କରାହେଇଛି, ସେଠି ଶ୍ରମିକ ଲାଗିବା କଥା, ସେଠି ପୁରା ମେସିନ୍ ଲାଗିକି କାମ ହେଇଛି। ମେସିନ୍ ଲାଗିକି କାମ ହେଲା ପରେ ଯେତିକି ସବୁ ରହିଲା, ଯେଉଁ ମରମ ଗୁଡ଼ା ସବୁ ଉଠା ହେଲା, ସେ ଜେସିବି ମାଧ୍ୟମରେ ଯେଉଁ ମରମ ଉଠା ହେଲା, ସେ ଜେସିବି ଗୁଡ଼ା ସବୁ ନେଇକି ଜଣେ ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ପ୍ଲଟ୍ରେ ପଡ଼ିଲା ମରମଟା, ପବ୍ଲିକ ପ୍ରପର୍ଟିଟା, ଯାହାକି ତାଙ୍କର ପ୍ଲଟ୍ ନମ୍ବରଟା ହେଲା 1206। ଖତିଆନ କ୍ରମିକ ନମ୍ବର ହେଲା 193/486। ଯାହା ଆମର ଭୂଲେଖରୁ ଯାହା ମିଳିଛି ଆମକୁ ତଥ୍ୟ, ସେ ପ୍ଲଟ୍ର ମାଲିକ ହେଲେ ଆମର ବଦ୍ରିନାରାୟଣ ପାତ୍ର, ବିଧାୟକ ନିଜେ। ସେ ପ୍ଲଟ୍ରେ 150ରୁ ଉର୍ଦ୍ଧ୍ୱ ମରମ ମାଟି ପୋଖରୀର ହୁଡ଼ାରେ ପଡ଼ିବା ପରିବର୍ତ୍ତେ ଯାଇକି ତାଙ୍କର ଯେଉଁ ରହିଲା ପ୍ରାଇଭେଟ୍ ଲ୍ୟାଣ୍ଡ ରହିଲା, ସେ ଲ୍ୟାଣ୍ଡରେ ତାକୁ ଡମ୍ପିଂ କରାହେଇଛି। ସେଟା ଗୋଟେ ପୋଖରୀ ଥିଲା, ସେ ପୋଖରୀକୁ ତାକୁ ସେ ଲେବୁଲ କରିକି ବର୍ତ୍ତମାନ ସେ ମାଟି ପକେଇଛନ୍ତି। ତା ସହିତ ତାଙ୍କର ଜଣେ ସହଯୋଗୀ ଚଗଲା ସାହୁ, ତାଙ୍କର ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ 80ରୁ ଉର୍ଦ୍ଧ୍ୱ ମରମ ପଡ଼ିଛି। ତାଙ୍କର ଦୋକାନ ସାମ୍ନାରେ 80ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ। ତାପରେ ରହିଲା ଆମର ଏନ୍ଆର୍ଜିଏସ୍ ଯେଉଁ ସବୁ ମଷ୍ଟରଲ ହେଲା, ମଷ୍ଟରଲରେ ସେମାନେ କ'ଣ କରିଛନ୍ତି, ଟୋଟାଲ ମେସିନ୍ ତ ଲାଗିଛି, କିନ୍ତୁ ମଷ୍ଟରଲରେ କାମ କରିକି ସେମାନେ ଟୋଟାଲ ଦେଖେଇଛନ୍ତି କି ଯେଉଁମାନେ ତା ଭିତରେ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି କେତେ ଜଣ, ସେମାନଙ୍କୁ ସେଠି ତାଙ୍କୁ ଶ୍ରମିକ ଭାବରେ ନିଯୁକ୍ତି ଦିଆହେଇଥିଲା। ଆଉ କିଛି ବ୍ୟକ୍ତି ବି ତା ଭିତରୁ ମରିଯାଇଛନ୍ତି, ଆଉ ଗର୍ଭବତୀ ବି ଜଣେ ଦୁଇ ଜଣ ଥିଲେ, ଆଉ ଜଣେ ସମ୍ପୂର୍ଣ୍ଣ ମାନେ ବ୍ଲାଇଣ୍ଡ ଅଛନ୍ତି, ଯିଏକି ସିଏ 10 ବର୍ଷ ପୂର୍ବରୁ, ସିଏ 10-15 ବର୍ଷ ପୂର୍ବରୁ ସିଏ ଦେଖିପାରୁନାହାନ୍ତି କି କୌଣସି କାମ ବି କରିପାରୁନାହାନ୍ତି। ତାଙ୍କୁ ତାଙ୍କ ଆକାଉଣ୍ଟକୁ ଛାଡ଼ି ସବୁ ମଷ୍ଟରଲ ମାଧ୍ୟମରେ ପଇସା ଛାଡ଼ିଲା ପରେ ତାଙ୍କୁ ସେ ମିଛ ତାଙ୍କର ମିଛ ପ୍ରଲୋଭନ ଦେଖେଇକିରି ସେ ଲୋକଙ୍କଠୁ ତାଙ୍କର ଯେଉଁ ବିଧାୟକଙ୍କ ସହଯୋଗୀ ସବୁ ସେ ବାୟୋମେଟ୍ରିକ ସାହାଯ୍ୟରେ ତାଙ୍କର ଟିପ ଚିହ୍ନ ଦ୍ୱାରା ପଇସାଟିକୁ ୱିଡ୍ର କରିଛନ୍ତି। ଆଉ ଯେଉଁ ଲୋକ ମରିଯାଇଛନ୍ତି ତାଙ୍କର ଡେଥ୍ ସାର୍ଟିଫିକେଟ୍ ବି ମୋ ପାଖରେ ଅଛି। ଏଇଟା ହେଲା ବିଧାୟକଙ୍କର ତାଙ୍କର RR। ତା ସହିତ ଗୋଟେ ସିଏ ମେଟେରିଆଲ୍ସ ବାବଦରେ ଗୋଟେ ୱିଡ୍ର କରିଛନ୍ତି 3,54,968 ଟଙ୍କା 52 ପଇସା। ଟୋଟାଲ ସେଠି ପାବଛ ହଉ କି ଗାର୍ଡୱାଲ, କୌଣସି ପ୍ରକାର ମେଟେରିଆଲ୍ସ କାମ ସେଠି ହେଇନାହିଁ। 354 ଲକ୍ଷ, ସରି, 3,54,968 ଟଙ୍କା 52 ପଇସା କୌଣସି କାର୍ଯ୍ୟ ସେଠି ହେଇନି। ପୁରା ଏଇ ଯେଉଁ ଫିଗରଟାକୁ ପୁରା ଆତ୍ମସାତ କରିଛନ୍ତି ଯେଉଁମାନେ ସେ କାମଟିକୁ କରୁଥିଲେ, ପ୍ରଶାସନ ହଉ କି ଯିଏ ବି କରୁଛନ୍ତି। ଏବଂ